ଆଜି ଏ ଯେଉଁ ହରିଅଙ୍କ ହାଇସ୍କୁଲ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଛି, ସେଥିପାଇଁ ଯେଉଁଭଳି ଭାବରେ ନିଆରା ଢଙ୍ଗରେ ଛୋଟ ଛୋଟ ଝିଅମାନଙ୍କୁ ନେଇକି ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ବାସ୍ତବରେ ଏକ ଉଦାହରଣ ପାଲଟିଛି।
କୌଣସି ମନୋବଳ ଭାଙ୍ଗିବାର ଆବଶ୍ୟକତା ନାହିଁ। ଖେଳ ତ ହାର ଜିତର ଖେଳ, ଜଣେ ଜିତିଲେ ଜଣେ ହାରିବ, ସେଥିରେ କିଛି କଥା ନାହିଁ। କିନ୍ତୁ ଆପଣମାନେ ଯୋଉ ଖେଳୁଆଡ଼ ମନୋଭାବ ନେଇ ଆଜି କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି, ତାହା ହିଁ ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରେୟ ଯିବ ଆପଣଙ୍କୁ।
ଏବଂ ଆଜି ଯେଉଁଭଳି ଭାବରେ କ୍ରିକେଟ ପ୍ରତି ଚାହିଦା ବଢ଼ିଛି, ଫୁଟବଲ ପ୍ରତି ଚାହିଦା ବଢ଼ିବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ସରକାରଙ୍କୁ ଫୁଟବଲ ଖେଳାଳିମାନଙ୍କୁ ଏବଂ ଫୁଟବଲ ଖେଳର ଭିତ୍ତିଭୂମି ପାଇଁ ପ୍ରୋତ୍ସାହନ ଦେବାର ନିହାତି ଭାବରେ ଆବଶ୍ୟକତା ଅଛି।
କେବଳ ଆମର ସଭାପତି ଲୁରି ସାର୍, ଉପସଭାପତି ବାବୁଲି ସ୍ୱାଇଁ, ନିଜେ ମୁଁ ଆଉ ଇଏ ସାମଲ ବାବୁ ମିଶିକି ଟୁର୍ଣ୍ଣାମେଣ୍ଟ ଚାଲିଛି।
କେମିତି କ'ଣ ରହିଛି ଆୟୋଜନ, କେତେ ଦିନ ଖେଳ ଚାଲିଲା, କ'ଣ କହିବେ?
ଖେଳ 8 ଦିନ ଚାଲିଲା ଖେଳ, ସବୁଠୁ ଉଚ୍ଚକୋଟୀରେ ଖେଳ ହେଉଛି,
ମହିଳାମାନଙ୍କୁ ନେଇକି ଆୟୋଜନ କରିବାର ନିଆରା ପ୍ରଚେଷ୍ଟା କେମିତି କଲେ?
ସବୁଠୁ ଉନ୍ନତ ରହିଲା। ଛୋଟ ପିଲା ହେଲେ ଭଲ ଖେଳୁଛନ୍ତି, ବହୁତ ଲୋକ ହେଇଛନ୍ତି, ଦର୍ଶକ ଉପଭୋଗ କରୁଛନ୍ତି।
ଆଗକୁ କ'ଣ ଆଶା ରଖିଛନ୍ତି ଅନୁଷ୍ଠାନ?
ଆଗକୁ ଅନୁଷ୍ଠାନ ବହୁତ ଆଗକୁ ବଢ଼ିବ, ଭଲ ଭଲ ଟିମ୍ ଖେଳିବେ।
ଚାନ୍ଦିପୁର ଟିମ୍, ବଟ୍ ଆମେ ବାଲେଶ୍ୱରକୁ ବିଲଙ୍ଗ କରୁଛୁ। ତ ଆମ କିଛି ବି ଗୋଟେ ନିଶ୍ଚିତ ସଫଳତା ପାଇଁ ବହୁତ ପରିଶ୍ରମ ଦରକାର ହୁଏ। କିଛି ଦିନ, ଦିନେ ନୁହେଁ, ଗୋଟେ ଛୋଟ ଛୁଆ ଦିନେ ନୁହେଁ, 4 ଦିନ ନୁହେଁ, 5 ଦିନ ନୁହେଁ, ଯେମିତି ଗୋଟେ ବଡ଼ ହେଲେ ଗୋଟେ ଦେଶର ନାଗରିକ, ବଡ଼ ନାଗରିକ ବା ଶ୍ରେଷ୍ଠ ନାଗରିକ ଭାବେ ଜଣାଶୁଣା, ସେମିତି ଆମେ ଗୋଟେ ଛୋଟ ବୁନ୍ଦା ବି ମିଶିକି ଗୋଟେ ସମୁଦ୍ର ପରି ସୃଷ୍ଟି ହେଉଛି। ସେମିତି ଗୋଟିଏ ଉଚ୍ଚ ସଫଳତା ପାଇଁ ଆମକୁ ବହୁତ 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 ମେହନତ ଦରକାର। ଯେତେ ବି ନିଜ ଉପରେ ସବୁ ଡିପେଣ୍ଡେଡ଼ କରେ, ନିଜେ ଯେମିତି ସେମିତି ନିଜେ ଆମେ ଯେମିତି, ଆଉ ସମସ୍ତେ ମାନେ ନିଜ ନିଜ ଭିତରେ ବନ୍ଧୁତା ରଖିବା ଦରକାର। ଟିମ୍ ସ୍ପିରିଟ୍ ଗୋଟେ ଅଛି, ସେଇଟା ରଖିବା ଦରକାର। ଦେଲେ ଯାଇକି ଆମ ଇଣ୍ଡିଆ ବା ଓଡ଼ିଶା ଯାହା ବି ଆଗକୁ ବଢ଼ିପାରିବ।
ତମେ କ'ଣ ଲକ୍ଷ୍ୟ ରଖିଛ ଆଗକୁ?
ମୁଁ ଲକ୍ଷ୍ୟ ରଖିଛି, ମୁଁ ଗୋଟେ ଭଲ ଭଲ ଫୁଟବଲ ପ୍ଲେୟର ହିସାବରେ ଚାରିଆଡ଼େ ସୁନାମ ପ୍ରଚାର କରତେ ଚାହେଁ।
ଜିତିଲା ପରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ମୁଁ ଏକା ବି ଏଥିପାଇଁ କ୍ରେଡ଼ିଟ୍ ନୁହେଁ, ସେଥିପାଇଁ ମୋ ଟିମ୍, ମୋ ସମସ୍ତେ ଟିମ୍ ଅଛନ୍ତି, ତାଙ୍କ ଟିମ୍ ସ୍ପିରିଟ୍ ଯୋଗୁଁ ମୋର ଆଜି ଏଇ ସଫଳତା।
କେନ୍ଦ୍ରାପଡ଼ା ଆସି ଖେଳିଲ, କେମିତି ଲାଗିଲା?
ଭଲ ଲାଗିଲା, ନିହାତି ଭାବେ ଭଲ ଲାଗିବ, କାରଣ ଏତେ ଦୂର ଜର୍ଣ୍ଣି ପରେ ଆମେ ଆସିଛୁ, ମ୍ୟାଚ୍ ଖେଳିଲୁ, ୱିନ୍ ବି କଲୁ, ତ ଖୁସି ଲାଗିଲା।
ଏ ଫୁଟବଲ ମ୍ୟାଚ୍ ଆମର ଦୀର୍ଘ ଦିନର, ଏଇଟା 25 ବର୍ଷର। କିନ୍ତୁ ଆମର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଥିଲା, 8ଟା ଟିମ୍ ନେଇକରି କରାହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ମାନେ ସରିଯାଇଛି, ସେମିଫାଇନାଲ୍ ସରିଯାଇଛି, ଫାଇନାଲ୍ ହେଉଛି କାଲି। ସେଥିପାଇଁ ଆମର ଗୋଟେ ଦିନ ଯେତେବେଳେ ଗ୍ୟାପ୍ ରହିଲା ଶନିବାରଟା, ଆମେ ସେଥିପାଇଁ 2ଟା ମହିଳା ଟିମ୍କି ଆଣିବାକୁ ଇଚ୍ଛା ପ୍ରକାଶ କଲୁ। ସେଥିପାଇଁ ବାଲେଶ୍ୱର ଆଉ ଯେଉଁ ଆମର ଚାନ୍ଦପୁର ଯେଉଁଟା ଆସିଚିନି ଢେଙ୍କାନାଳର ସେ ପିଲାମାନେ, କିନ୍ତୁ ପିଲା ଅବଶ୍ୟ ଛୋଟ ହୋଇଥାନ୍ତୁ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ ଯେଉଁ ପ୍ରକାର ଅଛି, ଝିଅ ହେଇଥିବାରୁ ତାଙ୍କୁ ଆମେ ଯେଉଁ ପୁଅ ଆଉ ଝିଅ ଭିତରେ ଯେଉଁ ଫରକ ରହୁଛି, ସେଥିପାଇଁ ଏଇଟା ଭାବିବା ଠିକ୍ ନୁହଁ। କାହିଁକିନା ପୁଅ ଯାହା ଝିଅ ବି ସେଇଆ, କେହି କାହାକୁ କମ୍ ନୁହନ୍ତି।
Thank you, thank you.
ହେଲା, ଏଇଟା ପାଇଁକି ଆମକୁ ସରକାରଙ୍କ ତରଫରୁ ଯଦି ଏ ପଡ଼ିଆର କିଛି ଉନ୍ନତି କରାଯାଇପାରିବ, ତା ପାଇଁ ଦେଲେ ଆମେ ବହୁତ ମାନେ ଏ ଅନୁଷ୍ଠାନ ବହୁତ ଆଗେଇବ, ଆଉ ଆଗକୁ ବି ଆମର ଏମିତି ଖେଳ ଜାରି ରହିବ।
ଆମର ଇଏ ଦୀର୍ଘ 25 ବର୍ଷ, 25 ବର୍ଷକୁ ପଡ଼ିଛି, କିନ୍ତୁ ଆମେ ଦେଖାଇ ଦେବାକୁ ଚାହୁଁଛୁ ଯେ ପୁରୁଷ ତୁଳନାରେ ମହିଳାମାନେ କ'ଣ କରିପାରନ୍ତି। ଆମର ଏଇ ପଲ୍ଲୀ ଗାଁ, ଛୋଟ ମଫସଲ ଗାଁରେ ଆମେ ଦେଖାଇ ଦେବାକୁ ଚାହୁଁଛୁ ଯେ ମହିଳାମାନେ ଆଜିର ଦିବସରେ କେମିତି କ'ଣ କରୁଛନ୍ତି, କମ୍ରେ ନାହାନ୍ତି। ସିଏ ମଧ୍ୟ ପୁରୁଷ ସହିତ ତାଳ ମିଳେଇ ଦେଶର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଗଉଛନ୍ତି ବୋଲି ମୁଁ କହୁଛି।
ଆଜି କୋଉ କୋଉ ଦଳ ଖେଳୁଛନ୍ତି ଏଠି ମହିଳାମାନେ?
ଆଜି ଅଛି ବାଲେଶ୍ୱରର ଚାନ୍ଦିପୁର ଏବଂ ଢେଙ୍କାନାଳ।
କିଭଳି ଦେଖୁଛନ୍ତି ଏ ଯୋଉ ଉନ୍ନୟନ
ବହୁତ ଚମତ୍କାର, ମୋତେ ବହୁତ ଭାରି ଖୁସି ଲାଗୁଛି ଯେ ଛୋଟ ଛୋଟ ପିଲା ହେଲେ ମଧ୍ୟ ବହୁତ କ୍ୟାରି ଦେଇକରି ମଧ୍ୟ ନିଜ ନିଜ ମଧ୍ୟରେ ସମ୍ପର୍କ, ଭାଇଚାରା, ଭଉଣୀଚାରା ରକ୍ଷା କରି ଖେଳଟାକୁ ବହୁତ ଆଗକୁ ନେଉଛନ୍ତି।
ସରକାରଙ୍କଠୁ ଆଉ କ'ଣ ସାହାଯ୍ୟ ଚାହୁଁଛନ୍ତି?
ସରକାରଙ୍କୁ ଚାହିଁ ଆମେ ଅନୁରୋଧ କରୁଛୁ, କ୍ରିକେଟକୁ ଯେପରି ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ଫୁଟବଲକୁ ମଧ୍ୟ ସେପରି ବେଶୀ ପ୍ରାଧାନ୍ୟ ଦିଅନ୍ତୁ। କାରଣ ଫୁଟବଲ ଖେଳରେ ଯେତେ ଲୋକ ଆଜି ପ୍ରାୟ ଆମର 6-7 ହଜାର ଲୋକ ହେଇଛନ୍ତି, କ୍ରିକେଟ ଖେଳରେ ବି ମଧ୍ୟ ଏତେ ଲୋକ ଆଦୌ ହେବେ ନାହିଁ।